ଖୋର୍ଦ୍ଧା-ବଲାଙ୍ଗୀର ରେଳ ଲାଇନ ପାଇଁ ଆଉ ଏକ ମାଇଲଷ୍ଟୋନ। ବୁଗୁଡ଼ା ବାଣୀଗୋଛା 2.6 କିଲୋମିଟର ଟନେଲ କାର୍ଯ୍ୟ ଶେଷ। ଟନେଲ T3 ନିର୍ମାଣରେ ସଫଳ ହୋଇଛି ରେଲୱେ। ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ଦ୍ୱିତୀୟ ଦୀର୍ଘତମ ଟନେଲ ନେଇ ଏକ୍ସରେ ରେଳମନ୍ତ୍ରୀଙ୍କ ସୂଚନା। ବିଏସ୍କେୱାଇ ଦୁର୍ନୀତିର ଯାଞ୍ଚ କରିବେ ରାଜ୍ୟ ସରକାର। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ଲୋକଙ୍କୁ ମିଳୁନଥିଲା ସୁବିଧା, ମେଡିକାଲରେ ଶୋଷିତ ହେଉଥିଲେ। ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଲେ ଆଇନମନ୍ତ୍ରୀ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ ଭିଟାମିନ ଯୁକ୍ତ କ୍ଷୀର। ପିଲାଙ୍କୁ 200 ଗ୍ରାମ କ୍ଷୀର ଦେବାକୁ ସରକାର ଯୋଜନା କରୁଥିବା ନେଇ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ଗତକାଲି ଜିଲ୍ଲାର 29ଟି ସ୍କୁଲର 1184 ଛାତ୍ରଛାତ୍ରୀଙ୍କୁ ମିଳିଛି ଗିଫ୍ଟ ମିଲ୍କ। ସମ୍ନାକୁ ଆସିଲା ହାଇପ୍ରୋଫାଇଲ ଠକ ହଂସିତାଙ୍କ ଦବଙ୍ଗ କାରନାମା। ବ୍ରହ୍ମେଶ୍ୱର ପାଟଣାରେ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ ଦଳିତଙ୍କ ଘରେ। ପରେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ। ପ୍ରତିବାଦରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ପୀଡ଼ିତଙ୍କ ପରିବାର। ଟୁର ସମୟରେ ଖେଳାଳି ପରିବାର ସଦସ୍ୟଙ୍କୁ ସାଥିରେ ନେବା ଉପରେ କଟକଣା। କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିସିସିଆଇ। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଆଖି ଆଗରେ ରଖି ନିଷ୍ପତ୍ତି। 45 ନୁହେଁ, ଏଣିକି ରହିପାରିବେ ମାତ୍ର 14 ଦିନ। ଇସ୍ରୋର ମୁଖ୍ୟ ଭାବେ ଦାୟିତ୍ୱ ନେଲେ ବୈଜ୍ଞାନିକ ଭି ନାରାୟଣ। ଇସ୍ରୋର ପୂର୍ବତନ ମୁଖ୍ୟ ଏସ୍ ସୋମନାଥଙ୍କ ଠାରୁ ନେଲେ ଦାୟିତ୍ୱ। ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ ନାରାୟଣନ। ମକର ସଂକ୍ରାନ୍ତିରେ ମହାକୁମ୍ଭ ମେଳାରେ ଅମୃତ ସ୍ନାନ ଲାଗି ଲାଗିଲା ବିଭିନ୍ନ ଆଖଡ଼ାର ଲମ୍ବା ଲାଇନ୍। ନିର୍ବାଣୀ, ପଞ୍ଚାୟତି, ଜୁନା ସମେତ 13 ଆଖଡ଼ାର ବିରାଟ ଶୋଭାଯାତ୍ରା। ହାତୀ ଘୋଡ଼ା ଓଟରେ ବସି ତ୍ରିଶୂଳ ଧରି ସାଧୁଙ୍କ ଜୟ ଶ୍ରୀରାମ ଭୋଲେନାଥ ନାରାରେ କମ୍ପୁଛି ପରିବେଶ। ସନ୍ଥ, ସନ୍ନ୍ୟାସୀ, ନାଗା ସାଧୁଙ୍କ ସମେତ କୋଟିଏ 75 ଲକ୍ଷ ଲୋକ କଲେ ସ୍ନାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।